ଆଜିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ବିବାଦ ତୁଟିଥିବା ନେଇ ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘର ସଭାପତି। ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହୋଇଛି ବିଏମ୍ସି। ବ୍ୟବସାୟୀ, ବିଧାୟକ, ବିଏମ୍ସି ଆଲୋଚନା ପରେ ବିବାଦ ତୁଟିଛି। ଗୁରୁବାରଠାରୁ ବନ୍ଦ ହୋଇଛି 1 ନମ୍ବର ଭିତର ହାଟ। ଭିତର ଦୋକାନୀ ଅଭିଯୋଗ କରିଥିଲେ କି ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଦେଖିବା କି ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକମାନେ ଯିବା ଆସିବାରେ ବହୁତ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ଜାଗା ରହୁନି, ଯାହାଦ୍ୱାରା ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ଫାଇନ୍ ଦେଉଛନ୍ତି। ସେପଟେ ଭେଣ୍ଡିଂ ଜୋନ୍ ଦୋକାନୀ ମଧ୍ୟ ଦୋକାନ ବନ୍ଦ କରିଥିଲେ। ସେମାନଙ୍କୁ ଭିତର ଦୋକାନୀ ହଇରାଣ କରୁଥିବା ବେଳେ ସେମାନେ ଅଧିକ ଦୋକାନ ବଢ଼ାଇ ନାହାନ୍ତି ବୋଲି କହିଥିଲେ। 18 ବର୍ଷ ଧରି ବ୍ୟବସାୟ କରୁଥିବା ବେଳେ ଏବେ ଜାଣିଶୁଣି ଏଭଳି ଭାବରେ ବିବାଦ ତିଆରି କରାଯାଉଛି ବୋଲି ପାଲଟା ଅଭିଯୋଗ କରିଥିଲେ। ଏଭଳି ବିବାଦ ଯୋଗୁଁ ବାହାର ଏବଂ ଭିତରେ ପାଖାପାଖି 1400 ଦୋକାନ ବନ୍ଦ ରହିଛି। ଏଥିମଧ୍ୟରୁ ଭିତରେ 1200 ଦୋକାନ ଥିବାବେଳେ ବାହାରେ 200 ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ଅଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି। ନିରୁପମା, ଯଦି ଦେଖିବା କି ଆଜିଠୁ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ଖୋଲିବ, କାହିଁକିନା ଯେଉଁଭଳି ଭାବରେ ବିବାଦ ରହିଥିଲା ଏବଂ ବିବାଦର ସମାଧାନ ହୋଇଛି ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଆଉ କିଛି ସମୟ ପରେ ପୁଣି ଚଳଚଞ୍ଚଳ ହୋଇପଡ଼ିବ 1 ନମ୍ବର ମାର୍କେଟ, କାହିଁକିନା 6 ଦିନ ହେଲା ହିଁ ବନ୍ଦ ଥିଲା 1 ନମ୍ବର ଭିତର ହାଟ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଗୁରୁବାର ଠାରୁ 1 ନମ୍ବର ମାର୍କେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସ୍ଥାୟୀ ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀ ବା ଉଠା ଦୋକାନୀଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାକୁ ଦେଖିବାକୁ ନେଇ 1 ନମ୍ବର ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଯଦିଓ ମାର୍କେଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କିନ୍ତୁ ଆଜିଠାରୁ ପୁଣି ଚଳଚଞ୍ଚଳ ହୋଇ ଉଠିବ ବୋଲି ଯାହା ସୂଚନା ରହିଛି। କାରଣ ବିଏମ୍ସି ଙ୍କ ସହିତ ଦୋକାନୀ ଏବଂ ବିଧାୟକ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ବିଧାୟକଙ୍କର ବୁଝାସୁଝା ପରେ ଦୋକାନୀମାନେ ଦୋକାନ ଖୋଲିବାକୁ ଯାହା ବ୍ୟବସାୟୀମାନେ ରାଜି ହୋଇଛନ୍ତି। ଇଏ ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ। ଆମେ ଯଦି ଦେଖିବା, ଗତ ଗୁରୁବାର ଠାରୁ 5 ଦିନ ଧରି ବନ୍ଦ ରହିବା ଫଳରେ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ କ୍ଷତି ମଧ୍ୟ ସହିଛନ୍ତି ବ୍ୟବସାୟୀମାନେ। ନିଶ୍ଚିତ ଭାବରେ ଯେଉଁ ମାର୍କେଟ ଉପରେ ସମ୍ପୂର୍ଣ୍ଣ ଭୁବନେଶ୍ୱରର ବ୍ୟବସାୟୀ ସଂଘ ଭରସା କରି ରହିଥାଏ, ଆମେ ଗୋଟେ ପ୍ରକାର ଲାଇଫ ଲାଇନ୍ ବୋଲି କହିପାରିବା, ବ୍ୟବସାୟର ପେଣ୍ଠସ୍ଥଳ ବୋଲି କହିପାରିବା 1 ନମ୍ବର ମାର୍କେଟକୁ, ଯେଉଁଠୁ ହୋଲସେଲ ଠାରୁ ରିଟେଲ କାଉଣ୍ଟର ସବୁକିଛି କିଣାବିକା ଚାଲିଥାଏ ଏବଂ ତାରି ଉପରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଆଶା ଭରସା କରି ବ୍ୟବସାୟ କରିଥାଏ। ସେହି ମାର୍କେଟ ଯେତେବେଳେ ଅଚଳ ହୋଇପଡ଼ିଥିଲା, କେଉଁଠି ନା କେଉଁଠି ସାଧାରଣ ଲୋକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। କେବଳ ଯେ ବ୍ୟବସାୟୀ ପ୍ରଭାବିତ ହୋଇଥିଲେ ତାହା ନୁହେଁ, ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ। କିନ୍ତୁ ଆଜିଠାରୁ ପୁଣି ଥରେ ମାର୍କେଟ ଖୋଲିବ ବୋଲି ଯାହା ନିଷ୍ପତ୍ତି ନେଇଛି ସଂଘ। ଆମେ ପରବର୍ତ୍ତୀ ସମୟରେ ସଂଘର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଇପାରିବା। କିନ୍ତୁ ଦେଖିପାରୁଥିବେ ଯେ ପ୍ରାୟ 10ଟାରୁ 11ଟା ମଧ୍ୟରେ ଦୋକାନ ଖୋଲେ, କିନ୍ତୁ ଧୀରେ ଧୀରେ ଦୋକାନ ଖୋଲିବା ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ରିଲିଫ, କାରଣ ଯେତେବେଳେ 5 ଦିନ ଧରି ବ୍ୟବସାୟ ବନ୍ଦ ରହୁଛି, ନିଶ୍ଚିତ ପକ୍ଷେ ସେମାନେ ମଧ୍ୟ ଘାଟା ସହୁଛନ୍ତି, କ୍ଷତି ସହୁଛନ୍ତି। ତାଙ୍କ ପାଇଁ ମଧ୍ୟ ଏହା ଏକ ବଡ଼, ଆମେ ଯଦି କହିବା, କ୍ଷତିର କଥା। ଆଜି ଦୋକାନ ମଧ୍ୟ ଧୀରେ ଧୀରେ ଖୋଲିବା ଆରମ୍ଭ କରିଯାଇଛି। ଆପଣ ଦୋକାନ ବନ୍ଦ ରଖିଥିଲେ, ଆଜିଠୁ ଖୋଲା ହେଉଛି ଦୋକାନ ନା କଣ କରୁଛନ୍ତି?
ଖୋଲା ହେଉଛି କେବେ?
ଆଜିଠୁ ଖୋଲା ହେଉଛି। ଆଜିଠୁ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି?
ଆଜ୍ଞା।
କଣ କାଲି ଆଲୋଚନା ହେଲା କିଛି ଆପଣ?
ମୁଁ ନଥିଲି, ବାହାରେ ଥିଲି, ମୁଁ କହିପାରିବି।
କିନ୍ତୁ ଆଜିଠୁ ଦୋକାନ ଖୋଲିଛନ୍ତି। କେତେ କ୍ଷତି ସହିଲେ 4-5 ଦିନରେ?
ବହୁତ କ୍ଷତି ସହିଲି।
ବ୍ୟବସାୟୀ ପ୍ରତିକ୍ରିୟା ଯାହା ଦଉଛନ୍ତି, ବ୍ୟବସାୟୀ ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଯଦି କହିବା ଅନେକ କ୍ଷତି ସେମାନେ ସହିଛନ୍ତି, ଧୀରେ ଧୀରେ ଦୋକାନ ଖୋଲିବା ଆରମ୍ଭ ହେଉଛି। ଇଏ ହେଉଛି, ସାର୍, ଆପଣ ଏଠି ବ୍ୟବସାୟ କରନ୍ତି, ଆପଣଙ୍କର ଦୋକାନ ରହିଛି, ଆଜିଠୁ ଆପଣ ଦୋକାନ ଖୋଲିବେ?
ହଁ, ଆଜି ସେ ଖୋଲା ହବ।
ଆଜିଠୁ ଖୋଲା ହବ। କଣ କାଲି ଆଲୋଚନା ହେଲା, କଣ କୁହା ହେଇଛି?
ସେ ଆମେ ତ ନଥିଲି, ସେ କମିଶନର ଆସିଥିଲେ, ଦେଖା ଦେଖି ସର୍ଭେ କରିକି ଯାଇଛନ୍ତି। ସବୁ ସେ କଲେ ସୁବିଧା କରିବେ, ଆଉ କଣ। ହଁ।
ଆପଣଙ୍କର ଯୋଉ ଡିମାଣ୍ଡ ଥିଲା ତାକୁ ସେମାନେ
ହଁ, ସେ କହିଲେ ମୁଁ ଆଉ କିଛି ଟାଇମ ଦିଅନ୍ତୁ, ମୁଁ ସବୁ ସୁବିଧା କରିକି ଦେବି, ଷ୍ଟାମ୍ପଟା ଦେବି, ଆଉ କଣ ରୋଡ।
ଆଜିଠୁ କିନ୍ତୁ ଆପଣ ଦୋକାନ ଖୋଲା।
ହଁ, ଖୋଲା ହବ।
କେତେ କ୍ଷତି ସହିଲେ ଆପଣ ୟାରି ଭିତରେ, 5 ଦିନ ଭିତରେ?
5 ଦିନ 7 ଦିନ, ଆଉ କଣ କ୍ଷତି ତ ହବ ନିଶ୍ଚିତ, ଆଉ କଣ ଗୋଟେ ମାଙ୍କ ପାଇଁ ତ କ୍ଷତି ତ ହବ ଯେମିତି ହେଲେ।
ନିଶ୍ଚିତ ଭାବରେ ଯେତେବେଳେ ଦାବି କରୁଛନ୍ତି, ନିଶ୍ଚିତ ଭାବରେ କ୍ଷତି ତ ସହିବା ନିଶ୍ଚିତ ପକ୍ଷେ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଅସ୍ଥାୟୀ ବ୍ୟବସାୟୀ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି ତା ଉପରେ କିପରି ଗୁରୁତ୍ୱ ଦିଆଯିବ, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଫୁଟପାଥକୁ ଯେଉଁ ଅକ୍ତିଆର କରି ରଖୁଛନ୍ତି ବୋଲି ଯାହା କହିଥିଲେ, ସେ ଫୁଟପାଥକୁ ଅକ୍ତିଆର କରି ରଖିବେ ନାହିଁ, ଲୋକ କିଭଳି ଭାବରେ ସୁରୁଖୁରୁରେ ମାର୍କେଟ ଭିତରକୁ ଯିବା ଆସିବା କରିପାରିବେ, ଗମନାଗମନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ଦରକାର ବୋଲି ଯାହା କମିଶନରଙ୍କୁ ସେମାନେ କହିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯିବ।
କରାଯିବ ବୋଲି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କମିଶନର ବିଜୟ ଅମୃତ କୁଲାଙ୍ଗେ ଆମେ ଯଦି କହିବା କଥା ଦେଇଛନ୍ତି। ତାକୁ ଆଶା, ଭରସା ଏବଂ ବିଶ୍ୱାସ ରଖି ଆମେ ଯଦି କହିବା ବ୍ୟବସାୟୀମାନେ ଆଜିଠୁ ପୁଣି ଥରେ ତାଙ୍କର ଯେଉଁ ଦାବି ରହିଥିଲା ତାକୁ ଆଶା କରିଛନ୍ତି ପୂରଣ ହେବ ଏବଂ ସେଥିପାଇଁ ସେମାନେ ଆଜି ଦୋକାନ ଖୋଲିବା ଆରମ୍ଭ କରିଛନ୍ତି। ଆଜିଠାରୁ ପୁଣି ଚଳଚଞ୍ଚଳ ହୋଇ ଉଠିବ 1 ନମ୍ବର ମାର୍କେଟ, ପୁଣି ଥରେ ଗହଳି ଲାଗିବ, ପୁଣି ଥରେ କିଣାବିକା ଆରମ୍ଭ ହେବ ଏବଂ ପୁଣି ଥରେ
ନିଶ୍ଚିତ ଭାବରେ ଆଜିଠାରୁ 1 ନମ୍ବର ମାର୍କେଟ ହାଟ ଖୋଲିବ। ବିଏମସିର ସମାଧାନ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ବ୍ୟବସାୟୀ ସଂଘ। ପୁଣି ଚଳଚଞ୍ଚଳ ହେବ। ନିରୁପମା, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରିବା ଏବଂ ଆଲୋଚନା ମଧ୍ୟ କରିବା। ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିମନ୍ତେ ହେବ ନିର୍ବାଚନ। 3 ମାସ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ଅଛି 25ଟି ପଞ୍ଚାୟତ। 25ଟି ପଞ୍ଚାୟତରେ ସମିତିଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଆଜି 24 ଜଣଙ୍କୁ ନେଇ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତେବେ ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ସମର୍ଥକ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କ ସମର୍ଥକ ମଧ୍ୟରେ କଡ଼ା ଟକ୍କର। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ଅଛି। ବିପିନ ପ୍ରଧାନଙ୍କ ଗୋଷ୍ଠୀର 14 ଜଣ ସମିତି ସଭ୍ୟ ଥିବାବେଳେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀରେ ଅଛନ୍ତି 10 ସମିତି ସଭ୍ୟ। ତେବେ ସକାଳ 10ଟା ପରେ, ଅର୍ଥାତ୍ ଆଉ କିଛି ସମୟ ପରେ ଉପନିର୍ବାଚନ ହେବ। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 2ଟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନିର୍ବାଚନ କେନ୍ଦ୍ର ନିକଟରେ 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀ ନିୟୋଜିତ ଅଛନ୍ତି। ଗୋଟିଏ ଘରେ ଅନ୍ୟପଟେ ରହୁଛନ୍ତି 14 ଜଣ ସମିତି ସଭ୍ୟ। ସମିତି ସଭ୍ୟଙ୍କୁ ଦିନ ରାତି ଜଗୁଛନ୍ତି ଗାଁ ଲୋକେ। ବୋମକେଇରେ ଥିବା ବିପିନ ପ୍ରଧାନଙ୍କ ଘରେ ଦୀର୍ଘ ଦିନ ହେଲା 14 ଜଣ ସମିତି ସଭ୍ୟ ରହୁଛନ୍ତି। ଯେହେତୁ ଆଜି ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ କେହି 14 ଜଣ ସମିତି ସଭ୍ୟଙ୍କୁ ଆକ୍ରମଣ ନ କରେ, ସେଥିପାଇଁ ଏଭଳି ଗୋଟିଏ ଘରେ 14 ଜଣ ସମିତି ସଭ୍ୟ ଅଛନ୍ତି। ଆଉ ଏହି 14 ଜଣ ସମିତି ସଭ୍ୟଙ୍କୁ ଦିନ ରାତି ଏକ କରି ପହରା ଦେଉଛନ୍ତି ସେମାନଙ୍କ ସମର୍ଥିତ ଗାଁ ଲୋକେ। ଅଗଷ୍ଟ 31 ତାରିଖରେ ବ୍ଲକ ଅଧ୍ୟକ୍ଷ ପଦ ନିମନ୍ତେ ଉପନିର୍ବାଚନ ପାଇଁ ହୋଇଥିଲା ନୋଟିଫିକେସନ। ନୋଟିଫିକେସନ ଆଧାରରେ ଦିଗପହଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ଗୋଷ୍ଠୀର 14 ଜଣ ସମିତି ସଭ୍ୟ ନିର୍ବାଚନ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କର ସମର୍ଥିତ 10 ପ୍ରାର୍ଥୀ ନିଖୋଜ ଥିବା ଯୋଗୁଁ ନିର୍ବାଚନ ବାତିଲ ହୋଇଥିଲା।
ଆମେ 14 ଜଣ ସଦସ୍ୟ ଗଣମାଧ୍ୟମ କହିବାକୁ ଚାହୁଁଛୁ ଯେ ଆମେ 31 ତାରିଖ ଯୋଉ ଭୋଟ ଦେବା ଯାଇଥିଲୁ, ସେଠାରେ ଯୋଉ ମାନେ ବନ୍ଦ କରାଯାଇଥିଲା, ଯାହା ଗଣତନ୍ତ୍ର ହତ୍ୟା କରାଯାଇଥିଲା, ସେଭଳି ଆଉ ନ ହଉ। ସେ ପ୍ରଶାସନ ଅନୁରୋଧ କରୁଛୁ, ଆମର ଗଞ୍ଜାମ ଏସପି, ଜିଲ୍ଲାପାଳ ସମସ୍ତେ ଅନୁରୋଧ କରୁଛୁ, ଆମେ ବମକେଇ ଜାଗାରେ ସମସ୍ତେ ଏକତ୍ରିତ ହୋଇ 14 ଜଣ ସଦସ୍ୟ ଅଛୁ, ସମସ୍ତଙ୍କୁ ସେଫରେ ଜୀବନ ରକ୍ଷା ଦେଇ, ସୁରକ୍ଷା ଦେଇ କିଭଳି ଭାବେ ଆମେ ଭୋଟ ଦେଇପାରିବୁ, ଗଣତନ୍ତ୍ର ଲାଇଫ ସମ୍ବିଧାନ ଅନୁସାରେ ଲାଇଫ ଭୋଟ ଆମେ ଦେଇପାରିବୁ, ସେଟା
ଆମେ କେମିତି ଦିଗପହଣ୍ଡି ପର୍ଯ୍ୟନ୍ତ ସୁରକ୍ଷିତ ହେଇଯିବ, ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ।
ଯେଉଁ ଦିଗପହଣ୍ଡିରେ ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ଅଛି, ତା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରିକି ରଖାହେଇଛି। ପାଖାପାଖି 5 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ସମସ୍ତ ସେଠି ମୋବିଲାଇଜ୍ ହେବେ। ଆଶା କରୁଛି ପିସଫୁଲି ହେବ ବୋଲି ଆମେ ଆଶା କରୁଛୁ। ଆମେ ଆଡଭାନ୍ସ ଇଣ୍ଟେଲିଜେନ୍ସ କରିବୁ। ଯିଏ ବି ବେଆଇନ ଭାବରେ କିଛି କାରବାଇ କରିବେ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ।